ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣୀ ଶିବିର ସମ୍ବଲପୁର ଜିଲ୍ଲା ନାକ୍ଟିଦେଉଳ ବ୍ଲକ ସ୍ଥିତ ରାଜୀବ ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। 2022-23 ଆର୍ଥିକ ବର୍ଷର 5,07,723 ଶ୍ରମ ଦିବସ ସୃଷ୍ଟି କରାଯିବାର ଧାର୍ଯ୍ୟ ଥିବାବେଳେ 2,87,606 ଶ୍ରମ ଦିବସ ସୃଷ୍ଟି କରାଯାଇଛି। 191 ଜଣ ପରିବାରକୁ 100 ଦିନର କାମ ଦିଆଯାଇଛି। ଗତବର୍ଷ ମନରେଗା କାର୍ଯ୍ୟର ତ୍ରୁଟି ଯୋଗୁଁ ବିଭିନ୍ନ ପଞ୍ଚାୟତରୁ 40,839 ଟଙ୍କା ରିକଭରି କରାଯାଇଛି। ଅନେକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସେମାନେ ତାଙ୍କର ପାରିଶ୍ରମିକ ମନରେଗାର ପ୍ରାପ୍ୟ ପାଇନଥିବା ଏହି ସମୀକ୍ଷା ଜନଶୁଣାଣୀ ଶିବିରରେ ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ବିବେକାନନ୍ଦ ସାହୁ, ସାମାଜିକ ସମୀକ୍ଷକ ଆର୍ତ୍ତତ୍ରାଣ ଶତପଥୀ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନାକ୍ଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।